କାଲିଠୁ ମାଟ୍ରିକ ପରୀକ୍ଷା, ହେଲେ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। ଆନ୍ଦୋଳନରେ ସାମିଲ ହେଲେ 30,000ରୁ ଅଧିକ ଶିକ୍ଷୟିତ୍ରୀ। ଆଜି ଆଲୋଚନା ପାଇଁ ଡାକିଛନ୍ତି ସରକାର। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। 15 ଦିନ ଭିତରେ ହତ୍ୟା କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଲାଗିଛି ବ୍ୟାନର। ବ୍ୟାନର ଜବତ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ବାଲେଶ୍ୱର ଭୋଗରାଇ ବିଧାୟକ ଅନନ୍ତ ଦାସ ଗୁରୁତର। ବାଲେଶ୍ୱର ଫକୀରମୋହନ ହସ୍ପିଟାଲ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ବୟସ ଅଧିକ ଯୋଗୁଁ ଦେଖାଦେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ଚାଷୀଙ୍କ ଆଗରେ ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାର ରଖିଲେ ପ୍ରସ୍ତାବ। ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବାକୁ ରାଜି। ଅନୁଧ୍ୟାନ କରି ନିଷ୍ପତ୍ତିରେ ପହଞ୍ଚିବା ପର୍ଯ୍ୟନ୍ତ ଦିଲ୍ଲୀ ଚଲୋ ଅଭିଯାନ ଉପରେ ସାମରିକ ରୋକ। କମଲନାଥ ନୁହେଁ, ତାଙ୍କ ପୁଅ ନକୁଲନାଥ ହୋଇପାରନ୍ତି ବିଜେପିରେ ସାମିଲ। କମଲନାଥଙ୍କ ସହ ରାହୁଲ ଗାନ୍ଧୀ କଥା ହୋଇଥିବା ସୂଚନା। ନକୁଲଙ୍କୁ ନେଇ ଜାରି ରହିଛି ଚର୍ଚ୍ଚା।